ରାସ୍ତା ନିର୍ମାଣର 5 ଦିନରେ ଉଠିଛି କଂକ୍ରିଟ, ସେ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଘଟଣାଟି ଜଟଣୀ ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ ରଙ୍ଗଣୀ ସାହିରେ ଅତି ନିମ୍ନମାନର କାମ ଯୋଗୁଁ ଏହିପରି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ରାସ୍ତା ନିର୍ମାଣର 5 ଦିନରେ ଉଠିଲା କଂକ୍ରିଟ, ସେ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଘଟଣାଟି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ ରଙ୍ଗଣୀ ସାହିରେ ଅତି ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିୟମ ଅନୁଯାୟୀ ହୋଇଥିବା ଭାଗ ମାପରେ ମଜବୁତ ରାସ୍ତା ନିର୍ମାଣ କରିବା ପରିବର୍ତ୍ତେ ନିମ୍ନମାନର କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରଙ୍ଗଣୀ ସାହିରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 273 ମିଟର ଲମ୍ବ କଂକ୍ରିଟ ରାସ୍ତା ଗତ 6 ତାରିଖରେ ତିଆରି ହୋଇଥିଲା। ହେଲେ 10 ତାରିଖ ବେଳକୁ ରାସ୍ତାର ବିଭିନ୍ନ ସ୍ଥାନରୁ କଂକ୍ରିଟ ଉଠି ଚାରିଆଡ଼େ ଖାଲ ହେବା ଆରମ୍ଭ ହୋଇଥିଲା।
ଏମିତି କାମ ହେଇଛି କି ଆମର ହାତରେ ବି ତାଡ଼ିଲେ ସେ ରୋଡ଼ ତାଡ଼ି ହେଇଯାଉଛି। ଏମିତି ଭଲ ବି କାମ କରିନାହାନ୍ତି, ସିମେଣ୍ଟ ଭାଗ କମ୍ ଦେଇଛନ୍ତି। ତାପରେ ଆମେ ବିରୋଧ ବି କରିଥିଲୁ। ବିରୋଧ କଲାରୁ ସେମାନେ କହିଲେ, କାହିଁ ତୁମେ କାମ ବନ୍ଦ କରୁଛ, ସେ ଲେବରମାନଙ୍କର ପେମେଣ୍ଟ କିଏ ଦେବ? ଯେ ଆମେ ଏଇଟା ଚାହୁଁଛୁ, କୁଦିଆରି ରଙ୍ଗଣୀ ସାହିର ମାନେ କାମଟା ଠିକ୍ସେ କରିବାର ଅଛି, କରାଯାଉ, ନହେଲେ ନଚେତ୍ ଆମେ ତାର ପଦକ୍ଷେପ କିଛି, ଆମର SHG ମା ମାନେ ସମସ୍ତେ ଏକାଠି ହେଇଛୁ, ତାର ପଦକ୍ଷେପ ଆମେ ଯାହାହେଲେ ବି ନେବୁ।
ଆମେ ତାଙ୍କୁ ପଚାରିଲୁ, ଭାଇ, ୟାର ଏଷ୍ଟିମେଟ୍ କ'ଣ ଅଛି? ନା, ଆମେ ତୁମେ ଆମକୁ ପଚାରିବା ଦରକାର ନାହିଁ, ଏଷ୍ଟିମେଟ୍ ଯାହା ପଚାରିବା କଥା ଉପରେ ପଚାରିବ। ଆମେ କହିଲୁ, ଆମେ ଆର ବର୍ତ୍ତମାନ RTI ମଗେଇବୁ। ନା, ତୁମେ କେଉଁଠିକି ଯାଉଛ ଯା, ଆମେ କିଛି ଆ ପାଇଁ କିଛି କରିପାରିବୁନି, ଆମେ ସବୁ ବାଟ କରିଦେଉଛୁ। ଏମିତିକି ଆମ ନିଜ କାଉନସିଲର ବି ଏକଥା କହିଛନ୍ତି, ବୁଝିଲ? ଏଥିରେ ଜେଇ ବି ଆସିଥିଲେ, ଜେଇ ବି ସେଇ କଥା କହିଛନ୍ତି। ମାନେ ଆମେ ତ କହିଲୁ, 1 ଇଞ୍ଚର ଢଳେଇ ହେଉଛି, ଗୋଡ଼ି ନାହିଁ, ମସଲା ନାହିଁ, କେମିତି କରୁଛ? ମାନେ ସେ ଓଲଟା ନାଲି ଆଖି ଦେଖିକି ଲୋକଙ୍କୁ କହିକି ବର୍ତ୍ତମାନ ସିଏ କାମ କଲେ କେତେ।
ବର୍ତ୍ତମାନ ସିମେଣ୍ଟ, ଡୁପ୍ଲିକେଟ୍ ସିମେଣ୍ଟ ବର୍ତ୍ତମାନ 7 ଦିନ ହେଲାଣି ଏବଂ ପୁରା ବିଲକୁଲ ରହୁନି, ସବୁ ଛାଡ଼ି ଯାଉଛି। ହାତରେ ଛଡ଼େଇ ଦେଲେ ବି ସବୁ ତାଡ଼ି ହେଇକି ବାହାରି ପଡ଼ୁଛି। ବାଲିର ଭାଗ ଅଧିକା, ସିମେଣ୍ଟ ଭାଗ କମ୍, ଆଉ ବଜୁ ମାନେ ମେଣ୍ଟାଲ ବି ନାହିଁ, ଚିପ୍ସ ବି ନାହିଁ, ତାର ଠିକ୍ ପ୍ରପର ହିସାବରେ ବି ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାଙ୍କସନ୍ ଆସିଥିଲା ତା ବି ଆମେ କେହି ବି ଜାଣିପାରୁନୁ କି କୌଣସି ଇଞ୍ଜିନିୟର ବି କେହି ନାହାନ୍ତି।
ଏନେଇ ଅଭିଯୋଗ ହେବା ପରେ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, କାମ କରିଥିବା ଠିକାଦାରଙ୍କୁ 2 ଦିନରେ ଉତ୍ତର ରଖିବାକୁ ନୋଟିସ୍ କରାଯାଇଛି। ତା ସହିତ ସ୍ଥାନୀୟ ଲୋକମାନଙ୍କ ସହିତ ଜେଇ ଆଲୋଚନା କରି ଏହାର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ସେଇଠି ସେ କଂକ୍ରିଟ ରୋଡ଼ ସେମାନଙ୍କର ସାହି ବାସିନ୍ଦାଙ୍କର ଦାବି ଅନୁସାରେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଆସିକି ଦାବି ଆମକୁ ପତ୍ର ଦେଇଥିଲେ ଯେ ସେଇଠି ପେଭର ରୋଡ଼ ନ କରି କଂକ୍ରିଟ ରୋଡ଼ କରାଯାଉ। ତଦ୍ୱାରା ସେଇଠି ଆମର ଯେଉଁ ଡ୍ରେନ୍ ସମସ୍ୟା ଅଛି, ଡ୍ରେନ୍ କରିବା ପାଇଁ ସେମାନଙ୍କର ଇଚ୍ଛା ନଥିଲା। ତ ଆମର ସେଇ ସିମେଣ୍ଟ ରୋଡ଼ ଦୁଇ ପଟୁ ଉଚ୍ଚା ହେଇ ମଝିରେ ତାକୁ ଡ୍ରେନ୍, ପାଣି ବର୍ଷା ଜଳ ଯେମିତି ତାକୁ ନିଷ୍କାସନ ହେଇପାରିବ, ସେ ଅନୁସାରେ ଆମର ପ୍ରୋଭିଜନ୍ କରି ଆମର ପୌରଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ତାକୁ ଲେଆଉଟ୍ ଦେଇଥିଲେ ଏବଂ କାର୍ଯ୍ୟକ୍ରମ କରାଯାଇଥିଲା। ଏଇ କାଲି ଗୋଟିଏ ମୁଁ ଭିଡ଼ିଓ ପାଇଲି ଯେ କୌଣସି କାରଣ ସେ ନିମ୍ନମାନର କାମ ହେଇଛି ବୋଲି। ତେଣୁ ତାକୁ ଆମେ ସମ୍ପୃକ୍ତ ଠିକାଦାରଙ୍କୁ ସାଙ୍ଗେ ସାଙ୍ଗେ ଆମେ ନୋଟିସ୍ କରିଛୁ ଏବଂ ତାଙ୍କୁ ଆମେ ଡିରେକ୍ସନ୍ ଦେଇଛୁ, 3 ଦିନ ଭିତରେ ତାକୁ ପୁରା ମରାମତି କରିବେ, ନଚେତ୍ ତାର ବିଲ୍ ସମ୍ପୂର୍ଣ୍ଣ ଆମେ ବନ୍ଦ କରିବୁ।
ତେବେ ତଦନ୍ତ କରି ଏପରି ନିମ୍ନମାନର କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC TV.